ରିପୋର୍ଟ, କେନ୍ଦ୍ରାପଡ଼ାର ତିନୋଟି ଆସନରେ ନୂଆ ଚେହେରା। ତିନି ଆସନରେ ବିଜେଡି ଦେବ ନୂଆ ଚେହେରା। ନିର୍ବାଚନ ସମୟ ଯେତିକି ପାଖଉଛି, କେନ୍ଦ୍ରାପଡ଼ା ରାଜନୀତି ସେତିକି ରୋଚକ ହେବାରେ ଲାଗିଛି। କେନ୍ଦ୍ରାପଡ଼ା ଜିଲ୍ଲାର ଏହି ତିନି ଆସନ ନେତାଙ୍କ ନିଦ ହଜିଯାଇଥିବା ଶୁଣିବାକୁ ମିଳୁଛି। ବିଶେଷ ସୂତ୍ରରୁ ପ୍ରକାଶ ଯେ ଜିଲ୍ଲାର ଏହି ତିନୋଟି ଆସନରେ ବିଜେଡି ଟିକେଟ୍ ବଦଳିବ ଓ ନୂଆ ଚେହେରା ଦେବା ଏକ ପ୍ରକାର ନିଶ୍ଚିନ୍ତ ହୋଇଯାଇଛି। ଏହି ଆସନଗୁଡ଼ିକ ହେଲା କେନ୍ଦ୍ରାପଡ଼ା, ରାଜନଗର ଏବଂ ପାଟକୁରା। ଶଶିଭୂଷଣ ବେହେରାଙ୍କୁ କେନ୍ଦ୍ରାପଡ଼ାରୁ ଦ୍ୱିତୀୟ ଥର ଟିକେଟ୍ ଦେବ ନାହିଁ ବୋଲି ଦଳ ଚୂଡ଼ାନ୍ତ କରିସାରିଛି। କାରଣ ବାପ ସେ ବଡ଼କର ବେଟା ବୋଲି ନିର୍ବାଚନ ମଣ୍ଡଳୀରେ ସ୍ଲୋଗାନ ଚାଲିଛି। କେନ୍ଦ୍ରାପଡ଼ାର ବାସିନ୍ଦା ନ ହୋଇଥିବାରୁ ଉଡ଼ା କାଉ ଓ ବାପପୁଅ ରାଜନୀତି ଚଳିବ ନାହିଁ ବୋଲି କେନ୍ଦ୍ରାପଡ଼ାବାସୀ ଘୋର ବିରୋଧ କରୁଛନ୍ତି। ସବୁଠାରୁ ସାଂଘାତିକ କଥା ହେଲା, ପୁଅଙ୍କ ପିସି କାରବାର ଏବଂ ପୁରୁଣା ସକ୍ରିୟ ଦଳୀୟ ନେତାଙ୍କୁ ଅଣଦେଖା ଓ ଦୁର୍ବ୍ୟବହାର କରିବା ଦଳର ଟେନସନ ବଢ଼ାଇ ଦେଇଛି। ତେଣୁ ଏହି ଆସନରୁ ପୂର୍ବରୁ ଜିତିଥିବା ଦୁଇ ପୂର୍ବତନ ପ୍ରାର୍ଥୀ କିଶୋର ତରାଇ, ସିପ୍ରା ମଲ୍ଲିକ ଓ ନୂଆ ଚେହେରା ଭାବେ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଗୀତାଞ୍ଜଳି ସେଠୀଙ୍କ ନାମ ଦଳ ବିଚାର କରୁଥିବା ଚର୍ଚ୍ଚା ହେଉଛି। କିନ୍ତୁ ସେପଟେ କଂଗ୍ରେସ ପ୍ରାର୍ଥୀ ଗଣେଶ୍ୱର ବେହେରା ବିଜେଡି ମିଶି ଟିକେଟ୍ ହାତେଇବାକୁ ଗୋଡ଼ ଟେକି ବସିଛନ୍ତି। ଅନ୍ୟପଟେ ପାଟକୁରା ଆସନରୁ ବେଦୁ ପ୍ରସାଦ ଅଗ୍ରୱାଲଙ୍କ ପରିବାରରୁ କାହାକୁ କିପରି ଟିକେଟ୍ ନ ମିଳୁ, ସେଥିପାଇଁ ଜିଲ୍ଲାର କିଛି ଟାଣୁଆ ମନ୍ତ୍ରୀ ଅଣ୍ଟା ଭିଡ଼ିଥିବା ଚର୍ଚ୍ଚା ହେଉଛି। କାରଣ ମା ପୁଅଙ୍କ ରାଜନୀତିରେ ପାଟକୁରାବାସୀ ନା ଖୁସି ଅଛନ୍ତି, ନା ମା ପୁଅ ନିର୍ବାଚନ ମଣ୍ଡଳୀରେ ଆକ୍ଟିଭ ଅଛନ୍ତି। ଏସବୁକୁ ଦେଖି ଦଳ ଏଠି ନୂଆ ଚେହେରା ଦେବା ନିଶ୍ଚିନ୍ତ। ଏ ଆସନ ପାଇଁ ଏକାଧିକ ଆଶାୟୀ ଚାହିଁ ବସିଛନ୍ତି। ପୂର୍ବତନ ଯୁବ ସଭାପତି, ବର୍ତ୍ତମାନର ଉଠା ଜଳସେଚନ ନିଗମର ଅଧ୍ୟକ୍ଷ ଅମରେଶ ପତ୍ରୀ ପାଟକୁରାର ଦଳର ବିଭିନ୍ନ କାର୍ଯ୍ୟକ୍ରମ କରୁଥିବା ଦେଖିବାକୁ ମିଳିଛି। ଅମରେଶ ବି ଟିକେଟ୍ ପାଇଁ ଦଳର ପାୱାରଫୁଲ ଗୋଷ୍ଠୀଙ୍କ ପାଖରେ ଲବି କରୁଥିବା ଜଣାପଡ଼ିଛି। ଅମରେଶ ଯଦି ଦଳର ଭରସାଯୋଗ୍ୟ ହୋଇ ନ ପାରନ୍ତି, ତେବେ ଜଣେ ଆଇଏଏସ୍ ଅଧିକାରୀ ଅବସର ଗ୍ରହଣ କରି ଲଢ଼ି ପାରନ୍ତି ବୋଲି ଚର୍ଚ୍ଚା ଦୀର୍ଘ ବର୍ଷ ଧରି ଜୋର ଧରିଛି। ସେହିପରି ରାଜନଗରରେ ନିଜ ଦଳ ଭିତରରୁ ବିରୋଧର ଶିକାର ହେଲାଣି ବିଧାୟକ ଧ୍ରୁବ ଚରଣ ସାହୁ। ତାଙ୍କ ବିରୋଧରେ ନିୟମିତ ଭାବେ ପ୍ରତ୍ୟେକ ଦିନ କିଛି ନା କିଛି ଖବର ପ୍ରକାଶ ପାଉଛି। ଗୋଇନ୍ଦା ରିପୋର୍ଟରେ ଜନମତ ତାଙ୍କ ବିପକ୍ଷରେ ଥିବା ଜଣାପଡ଼ିଛି। ତେଣୁ ବିଜେଡି ତୃତୀୟ ଥର ତାଙ୍କୁ ପ୍ରାର୍ଥୀ ଭାବେ ଗ୍ରହଣ କରିବାକୁ ଇଚ୍ଛା କରୁନାହିଁ। ପୂର୍ବତନ ବରିଷ୍ଠ ନେତା ନଳିନୀ ମହାନ୍ତିଙ୍କ ପୁଅ ଅଂଶୁମାନ ମହାନ୍ତି କଂଗ୍ରେସ ଛାଡ଼ି ବିଜେଡି ଆସିଲେ ତାଙ୍କ ଟିକେଟ୍ ସୁନିଶ୍ଚିତ ବୋଲି କୁହାଯାଉଛି। ଧ୍ରୁବଙ୍କ ପରେ ବିଜେଡିର ରାଜ୍ୟ ହାଉସିଂ ବୋର୍ଡର ଅଧିକାରୀ ଥିବା ବସନ୍ତ ସାହାଣୀଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ରିପୋର୍ଟ, ଓଡ଼ିଶା ଫାଷ୍ଟ।